एक बटन दबाते ही देश भर के 1 करोड़ से अधिक किसानों के बैंक खाते में 2000 रुपये की
କିଷାନ, କିଷାନ, କିଷାନ। ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ, କେତେ ଟଙ୍କା ମିଳିବ, ଯଦି ଆପଣଙ୍କୁ ନ ମିଳିବ ତାହେଲେ ଆପଣ କ'ଣ କରିବେ? ତାହା ସହିତ କାଳିଆ ଯୋଜନାରେ ଟଙ୍କା ମିଳିଛି, ଯେଉଁମାନଙ୍କୁ କାଳିଆ ଟଙ୍କା ମିଳିନି ସେମାନେ କ'ଣ କରିବେ? ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଫୁଲ୍ ଦେଖିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ନୂଆ ଯୋଜନାଠୁ ଆରମ୍ଭ କରି କାଳିଆ କିଷାନ ଯୋଜନାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କୁ ମିଳିବାକୁ ଯାଉଛି ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିବ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। କିନ୍ତୁ ଯେଉଁ ଚାଷୀମାନେ କିଷାନ ଯୋଜନାରେ eKYC ପୂରଣ କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। eKYC August 31 ଶେଷ ତାରିଖ ଥିଲା। ଯଦି ଆପଣ eKYC ପୂରଣ କରିଛନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନାରେ 2000 ଟଙ୍କା ମିଳିବ ଏବଂ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ମିଳିବ ନାହିଁ। ତାହା ସହିତ କିଷାନ ଯୋଜନାର ଆଗାମୀ 12ତମ କିସ୍ତି ଟଙ୍କା 5 ତାରିଖ, ସେପ୍ଟେମ୍ବର 5 ତାରିଖରେ ଚାଷୀଙ୍କ ବ୍ୟାଙ୍କ ଖାତାରେ DBT ମାଧ୍ୟମରେ କେନ୍ଦ୍ର ସରକାର ପ୍ରଦାନ କରିବେ 2000 ଟଙ୍କା। ଦେଖନ୍ତୁ, କିଷାନ ଯୋଜନାରେ ତିନୋଟି କିସ୍ତିରେ ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ 12ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ eKYC କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବ। ମନେ ରଖନ୍ତୁ, ଯଦି ଆପଣ 11ତମ କିସ୍ତିର ଟଙ୍କା ପାଇଛନ୍ତି, 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ କ'ଣ କରିବେ? ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ eKYC କରିଛନ୍ତି, ତାହେଲେ ଆପଣଙ୍କୁ 100% ଟଙ୍କା ମିଳିବ। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ମିଳିବନି। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଥରେ eKYC update ଆସିଲେ ଆପଣ eKYC କଲେ ଆପଣଙ୍କୁ ନେକ୍ସଟ କିସ୍ତି ଟଙ୍କା ମିଳିବ। ତା ସହିତ କାଳିଆ ଯୋଜନାକୁ ବଡ଼ ଅପଡ଼େଟ୍ ଆସିଛି। କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସରକାର ଟଙ୍କା ପ୍ରଦାନ କରିଛନ୍ତି। ଭୂମିହୀନ ଚାଷୀଠୁ ଆରମ୍ଭ କରି କାଳିଆ ଯୋଜନାର 41 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ, 85,000 ଭୂମିହୀନ ଚାଷୀଙ୍କୁ 2000 ଲେଖାଏଁ ପ୍ରଦାନ କରାଯାଇଛି। ଯଦି ଆପଣଙ୍କୁ କାଳିଆ ଟଙ୍କା ମିଳିନି, ତାହେଲେ ଆପଣ କ'ଣ କରିବେ? ସବୁଠୁ ବଡ଼ କଥା ହେଉଛି, ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ, ନୋଡ଼ାଲ ଅଫିସରେ କମ୍ପ୍ଲେନ୍ କରିପାରିବେ। ତାହା ଛଡ଼ା ଆପଣ ଆଉ କିଛି କରିପାରିବେନି। ଏ ଦୁଇଟି ଅପସନ୍ ଆପଣଙ୍କ ପାଇଁ ଅଛି। ଆପଣ ଚାହିଁଲେ ଦୁଇଟି ଅପସନ୍ରେ କଲ୍ କରି ବା ଆପଣ କମ୍ପ୍ଲେନ୍ କରିକିରି କାଳିଆ ଟଙ୍କା ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଟଙ୍କା ମିଳିଛି କି ନାହିଁ, ଆପଣ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ଦରକାର। ବନ୍ୟା ବାତ୍ୟା ପାଇଁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ କାଳିଆ କିଷାନ ଯୋଜନା ଟଙ୍କା ଯଦି ମିଳିବ, ତାହେଲେ ଚାଷୀ ବହୁତ ଉପକୃତ ହେବେ। କାଳିଆରେ 2000, କିଷାନରେ 2000, 4000 ଟଙ୍କାରେ ବହୁତ ବେନିଫିଟ୍ ଚାଷୀଙ୍କୁ ମିଳିବ। ସେଥିପାଇଁ ଭିଡ଼ିଓକୁ ଅଧିକ ସେୟାର କରିବେ।